ଯେଉଁମାନଙ୍କର ଟିକେ ଏଜ୍ ହେଇଯାଉଛି, 50s ପାଖାପାଖି, ଦି ଆଣ୍ଠୁ ମଝିରେ ଗୋଟେ ଗଦି ଅଂଶ ଥାଏ ଯୋଉଟାକୁ ଆମେ ମେନିସ୍କସ୍ କହୁଛୁ। ସେଟା ଗୋଟେ ସଫ୍ଟ ଅଂଶ ଥାଏ ଯୋଉଟାକି ଦି ହାଡ଼କୁ ପ୍ରୋଟେକ୍ଟ କରିକି ରଖେ। ତ ସେଇ ଗଦି ଅଂଶଟା ବି ବେଳେ ବେଳେ ଫାଟିଯାଏ। ଆମେ ଦେଖୁଛୁ, ୟୁଜୁଆଲି ଆକ୍ଟିଭ ଲୋକଙ୍କୁ ହୁଏ। ରେଗୁଲାର ଯୋଉମାନେ ଚାଲିବାକୁ ଯାଉଛନ୍ତି, 50-55 ହେଲା ଏଜ୍, ଆର୍ଥରାଇଟିସ୍ ଏତେ ନଥିବ ତାଙ୍କର ଏକ୍ସରେ ଯଦି କରିବେ, କିନ୍ତୁ ହଠାତ୍ ଗୋଟେ ଚାଲିଲା ବେଳକୁ ତାଙ୍କର ପେନ୍ଟା ଷ୍ଟାର୍ଟ ହବ। ବେଳେ ବେଳେ ଟ୍ୱିଷ୍ଟିଂ ଇଞ୍ଜୁରି ସହିତ ବି ରିଲେଟେଡ୍ ଥାଏ କିମ୍ବା ନର୍ମାଲ ଯୋଉମାନେ ଚଲାବୁଲା କରୁଛନ୍ତି, ହଠାତ୍ ଚାଲୁଥିବେ, ପେନ୍ ହଠାତ୍ ଷ୍ଟାର୍ଟ ହବ, ଫୁଲିଯିବ ଆଣ୍ଠୁ, ଚାଲିପାରିବେନି, ଲକିଂ ହବ ନିରେ, ଆଣ୍ଠୁଟା ଅଟକିଯିବ ଗୋଟେ ପୋଜିସନରେ। ଏଇ ସବୁ ଯେତେବେଳେ ସିମ୍ପଟମ୍ସ ରହୁଛି ଆମର, ଏଇ ସବୁ କମ୍ପ୍ଲେନ ରହୁଛି ପେସେଣ୍ଟଙ୍କର, ତ ଏଇଥିରେ ଆମେ ମେନିସ୍କାଲ ଇଞ୍ଜୁରି ଡାଉଟ୍ କରିଥାଉ। ଯେତେବେଳେ ଗଦିଟା ଆମର ଚିରି ଯାଉଛି, ଗଦିଟା ଯେତେବେଳେ ଚିରି ଯାଉଛି, ଏଇଟା ଆମେ MRI ଥ୍ରୁରେ ଡାଇଗ୍ନୋସିସ୍ କରିପାରୁ। ଯଦି ଗ୍ରେଡ୍ 1, ଗ୍ରେଡ୍ 2 ଆପଣଙ୍କର ଇଞ୍ଜୁରି ଅଛି, ତାହେଲେ ସେଟାକୁ ଆମେ ମେଡିସିନ ମାଧ୍ୟମରେ, ରେଷ୍ଟ ମାଧ୍ୟମରେ, ଆଣ୍ଠୁକୁ ଫିଜିଓଥେରାପି ଦେଇକି ବେଟର କରିପାରୁ, ଭଲ ହେଇପାରନ୍ତି ସେମାନେ, ନର୍ମାଲ ଚଲାବୁଲା କରିପାରନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ଟିୟର ହେଉଛି, ଗ୍ରେଡ୍ 3, ସେତେବେଳେ ଆମେ ରିପେୟାର ଆଡଭାଇସ୍ କରିଥାଉ। ତ ଏଇସବୁ ଜିନିଷ ଆପଣ ପ୍ରିଭେଣ୍ଟ କରିପାରିବେ ଏକ୍ସରସାଇଜ କରିକି, ଭଲ ଖାଦ୍ୟ ଖାଇକି। ଆମିଷ ଯଦି ଖାଉଛନ୍ତି, ମାଛ ତେଲରେ ପ୍ରୋଟିନ୍ ଥାଏ କିମ୍ବା ଏସେନ୍ସିଆଲ ଅଏଲ୍ ଥାଏ ଯୋଉଥିରେ ଆପଣଙ୍କର କାର୍ଟିଲେଜ ରିଜେନେରେସନ ହୁଏ, ନର୍ମାଲ ଲୁବ୍ରିକେସନ ପାଇଁ ଯୋଉ ପ୍ରୋଟିନ୍ ଗୁଡ଼ା ଦରକାର ଥାଏ ସେଗୁଡ଼ା ଆପଣଙ୍କର ଥାଏ। ବାଦାମ ଯଦି ଖାଉଛନ୍ତି, ଗଜାମୁଗ ଖାଉଛନ୍ତି, ପନିପରିବା ଯଦି ଖାଉଛନ୍ତି, ତାହେଲେ ଏଇସବୁ ଜିନିଷ ଆପଣଙ୍କର ଡାଏଟରେ, ଏକ୍ସରସାଇଜ କିଛିଟା କରିକି ଆପଣ ଜଏଣ୍ଟର ହେଲ୍ଥ ଭଲ ରଖିପାରିବେ। ନର୍ମାଲ କ୍ୟାଲସିୟମର ସୋର୍ସ କେତେଟା ଥାଏ, କ୍ଷୀର ଥାଏ, ଦହି ଥାଏ, ଛେନା ଥାଏ, କଦଳୀ ଥାଏ, ଏଗୁଡ଼ା ସବୁ ଆପଣ ଯଦି ଖାଇବେ ତାହେଲେ କ୍ୟାଲସିୟମର ସୋର୍ସ ବି ଦେହରେ ଠିକ ରହିବ। ଆଉ ଯେତେବେଳେ ଚାଲୁଛନ୍ତି ଆପଣ ଭଲ ଜୋତା ପିନ୍ଧିକି ଚାଲିବେ। ସଫ୍ଟ ସର୍ଫେସ୍ ଉପରେ ଚାଲିବାଟା ଆଇଡିଆଲି ଆମେ ଆଡଭାଇସ୍ କରୁ। କଂକ୍ରିଟ ଉପରେ କିମ୍ବା ରାସ୍ତା ଉପରେ, ପକ୍କା ରାସ୍ତା ଉପରେ ଯେଉଁମାନେ ଚାଲୁଛନ୍ତି, ଏ ପ୍ରୋବ୍ଲେମ ଆମେ ବହୁତ କମନଲି ଦେଖିଛୁ। ତ ଏଇ ସବୁ ଆଡଭାଇସ୍ ମୋର ରହିବ। ଯଦି ଆପଣଙ୍କର ଆଣ୍ଠୁ ପ୍ରୋବ୍ଲେମ ରହୁଛି, କମ୍ ଏଜ୍ ହଉ, 50sରେ ହଉ କିମ୍ବା 60 ପରେ ହଉ, ତ ଏଇ ସବୁ ମାଇଣ୍ଡକୁ ଆମର ଡାଇଗ୍ନୋସିସ୍ ଆସିଥାଏ।